ପଡ଼ିଲେ କେସିଆରଙ୍କ ଝିଅ। ମଦ ଘୋଟାଲାରେ ରହିଛି କି କବିତାଙ୍କ ସମ୍ପୃକ୍ତି? କମ୍ ସମୟ ଭିତରେ କାହିଁକି ପଠାଗଲା ନୋଟିସ୍, କହିଛନ୍ତି କବିତା। ମାର୍ଚ୍ଚ 9ରେ ଇଡିରେ ହାଜର ହେବାକୁ ହୋଇଥିଲା ନୋଟିସ୍, କିନ୍ତୁ ଏବେ ମାର୍ଚ୍ଚ 11ରେ ହେବେ ହାଜର। ତଦନ୍ତ ପଛରେ ରହିଛି ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛନ୍ତି କବିତା। ଦୁର୍ନୀତି ମାମଲାରେ ଫସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଝିଅ। ଦିଲ୍ଲୀର ମଦ ଦୁର୍ନୀତି ମାମଲାର ଚେର ଏବେ ତେଲେଙ୍ଗାନା ଆଡ଼କୁ ଲମ୍ବିବାରେ ଲାଗିଛି। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ହେଉଛନ୍ତି କେ ଚନ୍ଦ୍ରଶେଖର ରାଓ। ତାଙ୍କ ଝିଅ କେ କବିତା ଏବେ ମଦ ଦୁର୍ନୀତି ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି। କବିତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନ ଜାରି କରିଛି। ସେ ବର୍ତ୍ତମାନ ତେଲେଙ୍ଗାନା ବିଧାନ ପରିଷଦର ସଦସ୍ୟ ରହିଛନ୍ତି। ସମନ ଅନୁସାରେ ତାଙ୍କୁ ମାର୍ଚ୍ଚ 9ରେ ହାଜର ହେବାର ଥିଲା, କିନ୍ତୁ ବର୍ତ୍ତମାନ ସେ ମାର୍ଚ୍ଚ 11 ତାରିଖରେ ହାଜର ହେବେ। ଏନେଇ ଏକ ବିବୃତ୍ତି ଜାରି କରିଛନ୍ତି କବିତା। ସେ କହିଛନ୍ତି, ଏତେ କମ୍ ସମୟ ଭିତରେ ସମନ ପାଇଁ ନୋଟିସ୍ କାହିଁକି କରାଯାଇଛି? ଏମିତି ଲାଗୁଛି ତଦନ୍ତ ନାଁରେ କିଛି ରାଜନୈତିକ ଷଡ଼ଯନ୍ତ୍ର ଲୁଚି ରହିଛି। ସେ ଆହୁରି କହିଛନ୍ତି ଯେ ଏହା କେବଳ ରାଜନୈତିକ ନିର୍ଯାତନା ଅଟେ, ଆଉ କିଛି ନୁହେଁ। ଏହି ମାମଲାରେ ପୂର୍ବରୁ ହାଇଦ୍ରାବାଦର ବ୍ୟବସାୟୀ ଅରୁଣ ରାମଚନ୍ଦ୍ର ପିଲାଇଙ୍କୁ ଗିରଫ କରାଯାଇଛି। ମଦ ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଅରୁଣ। ଦିଲ୍ଲୀର ମଦ ପଲିସିରେ ଅନିୟମିତତା ଏବଂ ଦୁର୍ନୀତି ହୋଇଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଅରୁଣ କବିତାଙ୍କ ସହଯୋଗୀ ବୋଲି ଇଡି, ସିବିଆଇ କୋର୍ଟରେ ରିପୋର୍ଟ ଦାଖଲ କରିସାରିଛନ୍ତି। ମଦ କମ୍ପାନୀ ଇଣ୍ଡୋ ସ୍ପିରିଟସରେ ତାଙ୍କର 65% ଅଂଶଧନ ଥିବା ନେଇ ଅଭିଯୋଗ ହୋଇଛି। ଗତ ବର୍ଷ ଡିସେମ୍ବର 11ରେ ମଧ୍ୟ ଏହି ଘଟଣାର ତଦନ୍ତ କରାଯାଇଥିଲା। ଏହି ବହୁ ଚର୍ଚ୍ଚିତ ମାମଲାରେ ପୂର୍ବରୁ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗିରଫ କରାଯାଇସାରିଛି। ସିବିଆଇ ସିସୋଦିଆଙ୍କୁ ଗିରଫ କରିବା ପରେ ସେ ବିଚାରୀୟ ବିଭାଗୀୟ ହାଜତରେ ରହିଛନ୍ତି। ଏକାଧିକ ସମନ ଓ ଜେରା ପରେ ତାଙ୍କୁ କରାଯାଇଥିଲା ଗିରଫ। ଏଥିସହ ସିସୋଦିଆଙ୍କ ବାସଭବନ, କାର୍ଯ୍ୟାଳୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ସିବିଆଇ ଚଢ଼ାଉ କରିଥିଲା। ଭୁବନେଶ୍ୱରରୁ ସ୍ମିତାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।